ହ୍ୟାଲୋ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ନମିତା କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସହିତ ମୁଁ ଏ ଭିଡ଼ିଓ ଦ୍ୱାରା ସେୟାର କରିବି ମୋର ଖରା ଦିନରେ କେତେ ସାରା ଗଛ ଲାଗିଛି ଆଉ ତା ସହିତ କେଉଁ କେଉଁ ଗଛର ଭଲ ଗ୍ରୋଥ୍ ହେଉଛି, ଫୁଲ ବି ସଫିସିଏଣ୍ଟ ଫୁଟୁଛି। ଚାଲନ୍ତୁ ଆଜି ଏ ଭିଡ଼ିଓ ଦ୍ୱାରା ଦେଖିନେବା। ତ ପ୍ରଥମେ ହେଉଛି ଆପଣଙ୍କୁ ଦେଖାଇ ଦେଉଛି ଟେବୁଲ୍ ଗୋଲାପ। ତ ଟେବୁଲ୍ ଗୋଲାପ ତ ଆପଣ ଦେଖିପାରୁଥିବେ ଘରର ଫ୍ରଣ୍ଟରେ ରଖିଛି, ଯେମିତିକି ଘରର ଫ୍ରଣ୍ଟରେ ଶୋ ବି ବହୁତ ଆସୁଛି ବଢ଼ିଆ। ଆଉ ତା ସହିତ ସେ ଯେଉଁ ଲଟୁଛି ନା, ତ ଲଟିବା ପାଇଁ ସ୍ପେସ୍ ଦରକାର ତାକୁ, ସେଥିପାଇଁକା ଛୋଟ ସାଇଜ୍ର ଥର୍ମୋକୋଲ୍ ପେଟିରେ ଲଗେଇ ଦେଇଛି ଆଉ ଦୁଇ ସାଇଡ଼୍କି ଲଟିଲା ଭଳିଆ ଲଟି ଦେଇଛି, ଯେମିତିକା ବହୁତ ବଢ଼ିଆ ଭାବରେ ଲଟିବ ଆଉ ଫୁଲ ଫୁଟିଲେ ବଢ଼ିଆ ଶୋ ଲାଗିବ। ଆଉ ତା ସହିତ ଯେତିକି ଚୁନି ଚୁନି ଫୁଲ ସିଏ ବି ମଧ୍ୟ ଅଛି, ଆଉ ସେସବୁ ଭେରାଇଟି କଲର୍ର ଅଛି, ଯେମିତିକି ୟେଲୋ ଅଛି, ପିଙ୍କ ଅଛି, ପର୍ପଲ୍ ଅଛି, ରେଡ଼୍ ଅଛି ଆଉ ପିଚ୍ କଲର୍ ବି ଅଛି, ବହୁତ ଭେରାଇଟି କଲର୍ ଅଛି। ସେମିତି ଟେବୁଲ୍ ଗୋଲାପର ବି ତିନିଟା କଲେକ୍ସନ୍ ଅଛି, ତିନିଟା କଲର୍, ଯେମିତିକି ହ୍ୱାଇଟ୍ କଲର୍ ଅଛି ଆଉ ହ୍ୱାଇଟ୍ ପିଙ୍କର ଟିକେ ମିଶାମିଶି କଲର୍ ଗୋଟେ ଅଛି ଆଉ ଗୋଟେ ପିଚ୍ କଲର୍ ଅଛି। ସେ ତିନିଟା କଲର୍ ମୋ ପାଖରେ ଆଭେଲେବୁଲ୍ ଅଛି। ତା ସହିତ ହେଉଛି ମୋ ପାଖରେ ଅପରାଜିତା ଗଛ ଲଗେଇଥିଲି, ଯେଉଁଟାକି ଡବଲ୍ ପେଟାଲ୍ ବାଲା, ଯେଉଁଟାକି ଥୋପା ଅପରାଜିତା। ଏଇଟା ହେଉଛି ମୋର ନୀଳ ରଙ୍ଗର ଅପରାଜିତା ଆଉ ୟାର ଫୁଲ ବହୁତ ସାରା ଫୁଟୁଛି। ଯେହେତୁ ହେଉଛି ସକାଳେ ମା ହେଉଛି ଠାକୁର ପୂଜାରେ ଲଗାଉଛନ୍ତି ଫୁଲ, ସେଥିପାଇଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିପାରୁନି କେମିତି ଫୁଲଟା ଫୁଟୁଛି। ଆଉ ତା ସହିତ ହେଉଛି ଗୋଲାପ। ଗୋଲାପ ହେଉଛି ଖରା ହେଉଛି, ଏଇଟା ହେଉଛି ଛୋଟ ବଗିଚାରେ ଲଗେଇଛି, କିନ୍ତୁ ଗୋଲାପଟା ହେଉଛି ଖରା ବହୁତ ଜୋରେ ହେଉଛି, ତ ସେଥିପାଇଁ ତା'ର ପେଟାଲ ଗୁଡ଼ାକ, ଯେଉଁଟାକି ପାଖୁଡ଼ା ଗୁଡ଼ିକ ସବୁ ପୋଡ଼ିଗଲା ଭଳିଆ ପୋଡ଼ି ଯାଉଛି। ତ ଏଇଭଳି ଯଦି ଗୋଲାପର ପାଖୁଡ଼ା ଆପଣଙ୍କର ବି ପୋଡ଼ି ଯାଉଛି କିମ୍ବା ଜଳି ଯାଉଛି ଖରା ତାପ ପାଇକି, ତାହେଲେ ତା ପାଇଁ ବି ସଲ୍ୟୁସନ୍ ଆଗକୁ ମୁଁ ନେଇ ଆସିବି ବହୁତ ଜଲ୍ଦି, କିପରି ଭାବରେ ତା'ର ପ୍ରପର୍ କେୟାର ନେବେ ଆଉ କ'ଣ ସ୍ପ୍ରେ କଲେ ଗଛର ଯେଉଁ ଫୁଲର ପାଖୁଡ଼ା ଗୁଡ଼ିକ ଆଉ ଜମା ଶୁଖିବନି କି ଜଳିଯିବନି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ବହୁତ ସାରା ନୂଆ ନୂଆ ଅପଡ଼େଟ୍ ବି ମଧ୍ୟ ପାଇବେ। ପ୍ରତ୍ୟେକଟି ଗଛର ପରଫେକ୍ଟ କେୟାର ସହିତ କିପରି ଭାବରେ ତା'ର ଗଛ ଲଗାଇବା ସମୟରେ ଯତ୍ନ ନେବେ, ମାଟି ପ୍ରସ୍ତୁତ କରିବେ, ସବୁକିଛି ଟିପ୍ସ ଆପଣଙ୍କ ସହିତ ମୁଁ ସେୟାର କରିବି। ତାପରେ ଇଏ ବି ହେଉଛି ମୋର ସେଇ ଚୁନି ଫୁଲ, ଯାହାକୁ କି ମୁଁ ଛୋଟ ବଗିଚାରେ ଗୋଟେ କର୍ଣ୍ଣରରେ ରଖିଦେଇଛି, ଯେମିତିକି ତାକୁ ଗୋଟେ ସାଇଡ଼୍ କରିନେଲେ ଗଛ ହେଉଛି ବହୁତ ସାରା ପତ୍ର ପଡ଼ୁଛି ନା, ତ ସେଥିପାଇଁ ତାକୁ ଗୋଟେ କର୍ଣ୍ଣରରେ ରଖିଦେଇଛି। ଆଉ ଇଏ ହେଉଛି ସୁଗନ୍ଧରାଜ ଗଛ। ସୁଗନ୍ଧରାଜର ହାଇବ୍ରିଡ଼ ଅଛି, ଦେଶୀ ଅଛି। ଏଇଟା ହେଉଛି ଦେଶୀ ଗଛ, ସେଥିପାଇଁ କେତେ ବିରାଟ ବଡ଼ ଗଛ ହେଇଛି ଦେଖନ୍ତୁ। ଆଉ କଡ଼ ବି ସଫିସିଏଣ୍ଟ ଅଛି, ଫୁଲ ବି ସଫିସିଏଣ୍ଟ ଫୁଟୁଛି। ଖରା ଦିନରେ ତ ଏସବୁ ଗଛରେ ବେଶୀ କରି ଫୁଲ ଫୁଟିଥାଏ। ଆଉ ହାଇବ୍ରିଡ଼ ଗଛରେ ବି କଡ଼ ଆସିଗଲାଣି। ହାଇବ୍ରିଡ଼ ଗଛଟା କିନ୍ତୁ ବହୁତ ହାଇଟ୍ କମ୍, ଯେମିତିକି ମାନେ 5 ଫୁଟରୁ 10 ଫୁଟ ଭିତରେ ହେବ, ବେଶୀ ମାନେ ବଡ଼ ନୁହଁ। କିନ୍ତୁ ଇଏ କେତେ ବିରାଟ ବଡ଼ ଗଛ ଦେଖନ୍ତୁ। ତାପରେ ଇଏ ହେଉଛି ମୋର ସେବତୀ। ସେବତୀ ତ ନୂଆ ନୂଆ କଲେକ୍ସନ୍ ଲଗେଇଥିଲି, କିନ୍ତୁ ଆପଣ ଭାବୁଥିବେ ଏବେ ବି କ'ଣ ଫୁଲ ଫୁଟୁଛି, କିନ୍ତୁ ୟାକୁ ସଫ୍ଟ ରନିଂ ହେଇଥିଲା, ଯେଉଁଥିରେ କି ଏବେ ପୁଣି ଢେର ସାରା କଡ଼ ଆସି ଫୁଲ ଫୁଟୁଛି। ଆଉ ଏଇଟା ହେଉଛି ମୋର ଷ୍ଟକ୍ ଫ୍ଲାୱାର। ଷ୍ଟକ୍ ଫ୍ଲାୱାର ଏବେ ସଫିସିଏଣ୍ଟ ଭାବରେ ଫୁଲ ଫୁଟୁଛି, କିନ୍ତୁ ଏଇ ଗଛ ହେଉଛି ଖରା ଦିନରେ ଡ୍ୟାମେଜ୍ ହେଇଯାଇଥାଏ। ଏ ଗଛ ଗୁଡ଼ାକ ପାଣି ସଲକା ମାରେ ଆଉ ତା ସହିତ ଖରାରେ ବି ଯେଉଁ ହଳଦିଆ ପଡ଼ିଯାଏ ତା ପତ୍ର ଖରା ଧାପ ବାଜିକି। କିନ୍ତୁ ଏବେ ବି ମଧ୍ୟ ଏ ଗଛ ବହୁତ ବଢ଼ିଆ ସଫିସିଏଣ୍ଟ ଭାବରେ ଫୁଲ ଦେଉଛି ଆଉ ସତେଜ ବି ଅଛି ବହୁତ ବଢ଼ିଆ ଭାବରେ। ଆଉ ଇଏ ହେଉଛି ତ କସ୍ମସ୍। କସ୍ମସ୍ ଆପଣମାନେ ଜାଣିଥିବେ, କସ୍ମସ୍ ହେଉଛି ଏକ ପ୍ରକାର ବାରମାସୀ ଫୁଲ, ଯାହାକୁ କି ଆପଣ ଯେତେବେଳେ ମଞ୍ଜି ପକାଇବେ, ଯେତେବେଳେ ଗଛ କରିବେ, ସେତେବେଳେ ଫୁଲ ପାଇପାରିବେ। ଆଉ ଇଏ ଫୁଲ ସବୁ ମୋର ପୂଜା, ଠାକୁର ପୂଜାରେ ବେଶୀ କରି ଲାଗୁଛି। ଆଉ ଠାକୁର ଘରେ ତ ଏସବୁ ବହୁତ ସୁନ୍ଦର ବି ଦେଖାହେଉଛି ଠାକୁରଙ୍କ ଉପରେ ଦେଲା ବେଳକୁ, ତ ସେଥିପାଇଁକା ମୁଁ ୟାକୁ 12 ମାସ ଲଗେଇଲା ଭଳି ଲଗାଉଛି, ଯେମିତିକି ତା'ର ମଞ୍ଜି ଯେତେବେଳେ ହେଇଯାଉଛି ପାକଳ, ତାକୁ ସେଇ ପୋଟ୍ରେ ହିଁ ପୁଣି ପକାଇ ଦେଉଛି ଆଉ କିଛିଟା ଷ୍ଟୋରେଜ୍ କରିକି ରଖିଦେଉଛି, ଯେମିତିକା ମୋର ହେଉଛି ନେକ୍ସଟ ଇୟର୍ ପାଇଁ। ଆଉ କିଛିଟା କିନ୍ତୁ ସେଇଭଳି ଭାବରେ ରଖିଦେଉଛି ଆଉ ପକାଇ ଦେଉଛି, ଯେମିତି ଗଛ ପୁଣି ଉଠିବ, ପୁଣି ଢେର ସାରା ଫୁଲ ପାଇପାରିବେ। ତ ଏଠାରେ ହେଉଛି ସବୁ ଯେତିକି ମୋର ବାରମାସିଆ କସ୍ମସ୍। କସ୍ମସ୍ ତ ଦେଖିପାରୁଥିବେ କେତେ ସାରା ଫୁଲ ପୁଣି ଫୁଟିଲାଣି। ଆହୁରି ହେଉଛି ଭେରାଇଟି କଲର୍ର ହେଉଛି କସ୍ମସ୍ ଆଣିଛି ଏବେ ନୂଆ ଗଛ, ଆପଣଙ୍କ ସହିତ ଆଗକୁ ସେୟାର କରିବି କିପରି ଭାବରେ ନୂଆ ନୂଆ ଫୁଲ ଫୁଟୁଛି ଆଉ କ'ଣ କ'ଣ ନୂଆ ନୂଆ କସ୍ମସ୍ ଗଛ କଲେକ୍ଟ କରିଛି ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯେମିତିକା ନୂଆ ନୂଆ ଗଛ କ'ଣ ଲଗାଉଛି, ତା'ର କେୟାରିଂ ଉପରେ କିପରି ଭାବରେ ସେୟାର କରିବି, ସବୁ ଟିପ୍ସ ଆପଣଙ୍କ ସହିତ ମୁଁ ନିହାତି ଭାବରେ ସେୟାର କରିବି ପ୍ରତ୍ୟେକଟି ଭିଡ଼ିଓରେ। ଆଉ ତା ସହିତ ଏଇଟା ହେଉଛି ମୋର ଧଳା ମନ୍ଦାର। ଧଳା ମନ୍ଦାର ଆପଣ ହେଉଛି ନିହାତି ନର୍ମାଲି ଦେଶୀ ଜାଣିଥିବେ, କିନ୍ତୁ ଏଇଟା ହେଉଛି ମୋର ହାଇବ୍ରିଡ଼ ଧଳା ମନ୍ଦାର। ଆଉ ଏଇଟା ହେଉଛି ପୁରା ଥୋପା ଟାଇପ୍ର, ପୁରା ବଡ଼ ବଡ଼ ଫୁଲ ଫୁଟେ। ଆଉ ଏଇଟା ଟିକେ ହାଲକା ହେଉଛି ମାନେ ରୋଗିଣିଆ ହେଇଯାଇଛି ଗଛଟା, ଯେଉଁଟାକି ପୋକ ଲାଗିଛି, ସେଥିପାଇଁକା ଟିକେ ଏମିତି ହେଇଯାଇଛି। ଆଉ ଇଏ ସବୁ ତ କଟିକି ଛାଡ଼ନ୍ତୁ, କଟିକି ହେଉଛି ତ 12 ମାସ ମୋର ଠାକୁର ପୂଜାରେ ଲାଗୁଛି। କଟିକି ତ ଭରପୁର ହେଇଛି, ଯେମିତିକି ଛୋଟ ବଗିଚାରେ ଏତିକି ଦେଖୁଛନ୍ତି, ଆହୁରି ଛାତ ଉପରେ ବି ଢେର ସାରା କଟିକି ଅଛି। ଆଉ ଏଇଟା କି ଫୁଲ କହିଲେ, ଏଇଟା ହେଉଛି ମୋର ଯେଉଁଟାକି ଡବଲ୍ ପେଟାଲ ବାଲା ଚାନ୍ଦିନୀ, ଯେଉଁଟାକି ମାନେ ଗୋଟେ କୁହନ୍ତି ଥୋପା ଟଗର କୁହନ୍ତିନି ସେଇଟା। ତ ଥୋପା ଟଗର ବି ଏବେ ବି ମୋର ବହୁତ ସାରା ଫୁଟୁଛି। ଖରା ଦିନରେ ହିଁ ଥୋପା ଟଗରଟା ବେଶୀ କରି ଫୁଲ ଫୁଟିଥାଏ। ଆଉ ୟାର ପ୍ରାଇସ୍ ଆସୁଛି 150ରୁ 200 ଟଙ୍କା ଆସୁଛି, କିନ୍ତୁ ଏହାର ଡାଳ ଲାଗିଥାଏ ବହୁତ ସହଜରେ। ଆଉ ଏଟା ହେଉଛି ଗୋଟେ ଲିଫ୍ ପ୍ଲାଣ୍ଟ, ଯେଉଁଟାକି ମୁଁ ହେଉଛି ପାହାଡ଼ି ଅଞ୍ଚଳରୁ କଲେକ୍ଟ କରିଥିଲି ଆଉ ପୁରା ଫ୍ରିରେ। ସେଟା ବି ବଢ଼ିଆ ଭାବରେ ଫୁଲ ଫୁଟୁଛି।
ତା ସହିତ ଏଇଟା ହେଲା ମୋର ହରି ଷ୍ଟକ୍ ଫ୍ଲାୱାର, ଯେଉଁଟାକି ଦୁଇଟା କଲର୍ ଅଛି ମୋ ପାଖରେ ଆଭେଲେବୁଲ୍। ଆଉ ୟାର ଷ୍ଟକ୍ ଯେଉଁଟା, ସେଟା ହେଉଛି ଡବଲ୍ ପେଟାଲ୍ ବାଲା, ଆଉ ହରି ଷ୍ଟକ୍ ଯେଉଁଟା ଗୋଟେ ସିମ୍ପଲ୍ କଲର୍ ବାଲା, ଯେଉଁଟାକି ଗୋଟେ ଷ୍ଟେପ୍ ବାଲା।
ଆଜିର ମୋର ଖରାଦିନିଆ ଫୁଲ ଗଛ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ଆପଣଙ୍କର ମତାମତ ଜଣାଇବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ପେଜ୍କୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ ଭିଡ଼ିଓରେ।